Good evening, everybody. This is Rakesh Markundia. Welcome to a new lecture of magnetism and matter, that is lecture number 9. Today we discuss about a very very important part of magnetism, that is earth magnetism. ତା ମାନେ ଆର୍ଥଟା ଗୋଟେ ମ୍ୟାଗ୍ନେଟିଜିମ ର ବିହେଭିୟର କରେ। ମ୍ୟାଗ୍ନେଟିଜିମ କହିଲେ କ'ଣ କି? The attractive property of a substance is called as a magnetism. Attractive property ଟାକୁ ଆମେ ମ୍ୟାଗ୍ନେଟିଜିମ ବୋଲି ନର୍ମାଲି କହିଥାଉ। ମ୍ୟାଗ୍ନେଟର ମ୍ୟାଗ୍ନେଟିଜିମ ଅଛି କାହିଁକି ନା ଗୋଟେ ମ୍ୟାଗ୍ନେଟ ଆନାଦର ମ୍ୟାଟେରିଆଲକୁ ନିଜ ଆଡ଼କୁ ଆଟ୍ରାକ୍ଟ କରେ। ଆମେ ଏମିତି ଡିଫରେଣ୍ଟ ଟାଇପର ମ୍ୟାଗ୍ନେଟିକ ମ୍ୟାଟେରିଆଲ, ଡାୟା, ପାରା, ଫେରୋ ପଢିଛନ୍ତି ଲେକ୍ଚର ନମ୍ବର 8 ରେ। ଯୋଉମାନେ ଆଜିର ଭିଡିଓ ଲେକ୍ଚରକୁ ନୂଆ ଆସିଛ, ଡେସ୍କ୍ରିପସନ ବକ୍ସ ଲିଙ୍କ ଅଛି ବା ପ୍ଲେଲିଷ୍ଟକୁ ଯାଅ। ପ୍ଲେଲିଷ୍ଟରେ ଟୋଟାଲି ଲିଙ୍କ ଅଛି, ତାର ସବୁ ଲେକ୍ଚର୍ସ ଦେଖିପାରିବ ତମେ। ଆଉ ଡେସ୍କ୍ରିପସନ ବକ୍ସରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି। ଯଦି କାହାର ପିଡିଏଫ୍ ଦରକାର, ହ୍ୱାଟ୍ସଆପ୍ ନମ୍ବରରେ ମତେ କଣ୍ଟାକ୍ଟ କଲେ ମୁଁ ତାକୁ ପିଡିଏଫ୍ ଦେଇଦେବି। ଠିକ ଅଛି। ଆଜି ଆମେ ଗୋଟେ ଇମ୍ପୋର୍ଟାନ୍ସ ପାର୍ଟ ଉପରେ ଡିସ୍କସନ କରିବା। ସେ ଇମ୍ପୋର୍ଟାନ୍ସ ପାର୍ଟଟା କ'ଣ ନା ଆର୍ଥ ମ୍ୟାଗ୍ନେଟିଜିମ। ତା ମାନେ ଆର୍ଥକୁ ଆମେ ମ୍ୟାଗ୍ନେଟିଜିମ କାହିଁକି କହିବା? ମ୍ୟାଗ୍ନେଟିଜିମର ମତଲବ ତ ହେଲା କ'ଣ? ନର୍ମାଲି ଯଦି ଗୋଟେ ଛୋଟ ପିଲାକୁ ପଚାରିବା ଯେ ମ୍ୟାଗ୍ନେଟ କହିଲେ କ'ଣ, ସେ କହିବ ମ୍ୟାଗ୍ନେଟର ଓଡ଼ିଆ ମିନିଂ ହେଲା ଚୁମ୍ବକ, ଯିଏକି ପ୍ରତ୍ୟେକ ସବଷ୍ଟାନ୍ସକୁ ନିଜ ଆଡ଼କୁ ଆଟ୍ରାକ୍ଟ କରେ। କିନ୍ତୁ ଆମେ ଅଲରେଡି ମ୍ୟାଗ୍ନେଟିଜିମ ଉପରେ ବହୁତ ଲେକ୍ଚର, ଆଠ ଲେକ୍ଚର ପଢି ସାରିଲେଣି। ଆଜି ଆମେ ଲାଷ୍ଟ ଲେକ୍ଚର ଅଛନ୍ତି। ସିମ୍ପଲ କଥା କହିବା ପାଇଁ ଗଲେ, the attractive property of a magnet is known as a magnetism. ତା ମାନେ ଆର୍ଥକୁ ମ୍ୟାଗ୍ନେଟିଜିମ କାହିଁକି କୁହାଗଲା? କାହିଁକି ନା ଆର୍ଥଟା କଣ କରୁଛି? ପ୍ରତ୍ୟେକ ସବଷ୍ଟାନ୍ସକୁ, ଯେକୌଣସି ସବଷ୍ଟାନ୍ସ ନା କାହିଁକି, ପ୍ରତ୍ୟେକ ସବଷ୍ଟାନ୍ସକୁ ନିଜ ଆଡ଼କୁ କଣ କରୁଛି? ଆଟ୍ରାକ୍ଟ କରୁଛି। ତ ଯେହେତୁ ଆର୍ଥ ପ୍ରତ୍ୟେକ ଅବଜେକ୍ଟକୁ ନିଜ ଆଡ଼କୁ ଆଟ୍ରାକ୍ଟ କରୁଛି within a limit, within a region, ତାହେଲେ କାହିଁକି ନା ମ୍ୟାଗ୍ନେଟିକ ଫିଲ୍ଡ ଗୋଟେ ରିଜିଅନ୍ସ ଥାଏ, ଆଉ magnetic field is inversely proportional to distance. ତେଣୁ ଆର୍ଥଟା ତା ଚାରିପଟ ରିଜିଅନ୍ସ ତିଆରି କରେ। ଯେମିତିକି ଆମେ କହିବା ଯେ 1600 କିଲୋମିଟର ଭିତରେ ଥିଲେ ସେ ପ୍ରତ୍ୟେକ ଅବଜେକ୍ଟକୁ ନିଜ ଆଡ଼କୁ କଣ କରେ? ଆଟ୍ରାକ୍ଟ କରେ। ଫର ଏକ୍ସାମ୍ପଲ, ଚକଟାକୁ ଆର୍ଥ କଣ କରୁଛି? ଆଟ୍ରାକ୍ଟ କରୁଛି। କାହିଁକି ନା ଆର୍ଥର ଗୋଟେ ଗ୍ରାଭିଟେସନାଲ ଫୋର୍ସ ଅଛି, ମାଧ୍ୟାକର୍ଷଣ ବଳ ଅଛି। ତାହେଲେ ଆର୍ଥର ଏଇ ଯୋଉ ପ୍ରପର୍ଟି ଦ୍ୱାରା ସେ ସବୁ ଅବଜେକ୍ଟକୁ ନିଜକୁ ଆଟ୍ରାକ୍ଟ କରୁଛି, ସେଥିପାଇଁ ଆମେ ଆର୍ଥକୁ ଗୋଟେ ମ୍ୟାଗ୍ନେଟିଜିମର ଆଖ୍ୟା ଦେଲେ। ତାହେଲେ କଥା ଆଉ ଆର୍ଥର ଗୋଟେ ହ୍ୟୁଜ ମ୍ୟାଗ୍ନେଟ, ଗୋଟେ ବଡ ମ୍ୟାଗ୍ନେଟ। ତ କଥା ପଡୁଛି, ତାହେଲେ ଏଇ ଆର୍ଥକୁ ଯୋଉ ଆମେ ମ୍ୟାଗ୍ନେଟିଜିମ ବୋଲି କହିଦେଲେ, ୟାକୁ ଆମେ ଡିଟେଲରେ ବୁଝିବା ଯେ ଏଇ ମ୍ୟାଗ୍ନେଟିଜିମ ପ୍ରପର୍ଟି ଆର୍ଥର କାହିଁକି ଆସିଲା, କୋଉଠୁ ଆସିଲା, ତା ବିଷୟରେ ଆମେ ଡିଟେଲରେ ପଢିବା। ପ୍ରଥମେ ତମେ ଏଇ ଡାଇଗ୍ରାମକୁ ଟିକେ ଲକ୍ଷ୍ୟ କର। ମନେକର ଆମର ଆର୍ଥର ମୁଁ ଆସ୍ୟୁମ କରୁଛି ଗୋଟେ ସ୍ଫେରିକାଲ ଅବଜେକ୍ଟ, ଗୋଟେ ସ୍ଫେରିକାଲ ଅବଜେକ୍ଟ ଆସ୍ୟୁମ କରୁଛି। ଇଏ ମନେକର ଆର୍ଥ ହଉ। ମୁଁ ଗୋଟେ ଇମାଜିନାରୀ ଆକ୍ସିସ ଟେ ଡ୍ର କରିଛି, GN ଲେଖିଛି ଆଉ ତଳେ GS ଲେଖିଛି। GN କହିଲେ କଣ ନା, where GN କହିଲେ ଜିଓମେଟ୍ରିକ ନର୍ଥ ପୋଲ ବା ତମେ କହିପାର ଜିଓଗ୍ରାଫିକ ନର୍ଥ ପୋଲ, ଆଉ GS କହିଲେ ଜିଓମେଟ୍ରିକ ସାଉଥ ପୋଲ ବା ଜିଓଗ୍ରାଫିକ ସାଉଥ ପୋଲ। ଓ ଏଟା ହେଲା ନର୍ଥ, ଏଟା ହେଲା ସାଉଥ। ଲକ୍ଷ୍ୟ କର ପିଲେ, ମନେକର ଏମିତି ଆର୍ଥର ମଝିରେ ଗୋଟେ ବାର ମ୍ୟାଗ୍ନେଟ ଯାଇଛି, କିନ୍ତୁ ଆର୍ଥର ମଝିରେ କୌଣସି ମ୍ୟାଗ୍ନେଟ ନାହିଁ। ଏଟା ଗୋଟେ ମୁଁ ଇମାଜିନାରୀ, ଗୋଟେ କାଳ୍ପନିକ ଚିନ୍ତାଧାରା ଉପରେ କହୁଛି। ଏଇ ମଝିରେ ଗୋଟେ ବାର ମ୍ୟାଗ୍ନେଟ ଅଛି। ଦେଖ, ଏଇ ଜାଗାରେ ମୁଁ ଏପଟେ ଲେଖିଛି MS, ଏପଟେ ଲେଖିଛି MN। MS କହିଲେ କଣ ଆଉ MN କହିଲେ କଣ ନା, MN କହିଲେ କଣ ନା ମ୍ୟାଗ୍ନେଟିକ ନର୍ଥ ପୋଲ, ଆଉ MS କହିଲେ ମ୍ୟାଗ୍ନେଟିକ ସାଉଥ ପୋଲ। ଲକ୍ଷ୍ୟ କର, ଏଇ ଜାଗାରେ ଯେହେତୁ ଜିଓମେଟ୍ରିକ ଆକ୍ସିସ ଆଉ ମ୍ୟାଗ୍ନେଟିକ ଆକ୍ସିସ ଏ ଦିଟାକ କଣ ହେଇଛି ନା, ମ୍ୟାଗ୍ନେଟିକ ଆକ୍ସିସ ର ଯୋଉ ପଟେ ଜିଓମେଟ୍ରିକ ନର୍ଥ ପୋଲ ଅଛି, ମ୍ୟାଗ୍ନେଟିକ ଆକ୍ସିସ ର ସେଇପଟେ ମ୍ୟାଗ୍ନେଟିକ ସାଉଥ ପୋଲ ଅଛି। ଆଉ ଗୋଟେ କଥା ନା, ଜିଓମେଟ୍ରିକ ଆକ୍ସିସ ଆଉ magnetic axis, they are not coincide each other. Magnetic axis ଟା ଜିଓମେଟ୍ରିକ ଆକ୍ସିସ ସହିତ କୋଇନସାଇଡ କରେନି, they are inclined together. ସେମାନଙ୍କ ଭିତରେ କିଛି ଆଙ୍ଗେଲ୍ସ ଅଛି, ଆଉ ସେ ଆଙ୍ଗେଲ୍ସ ଟାକୁ ଥିଟା ନେଇଛି। ଆଉ ବେସିକାଲି ଗୋଟେ ପର୍ଟିକୁଲାର ପଏଣ୍ଟରେ ଏଇ ଥିଟାର ଭାଲ୍ୟୁ କେତେ ଡିଗ୍ରୀ ହୁଏ ନା 7 ଡିଗ୍ରୀ, 17 ଡିଗ୍ରୀ ହୁଏ। ତାହେଲେ ମୁଁ କହିପାରିବି କଣ? ପ୍ରଥମ କଥା ହେଲା, geometric axis and magnetic axis are not coincide each other, but they are inclined each other, and that angle is theta, and the particular ଜାଗାରେ ସେଟା ହେଲା 17 ଡିଗ୍ରୀ। ଆଉ ଗୋଟେ ଇମ୍ପୋର୍ଟାନ୍ସ କଥା କଣ ନା, ମ୍ୟାଗ୍ନେଟିକ ଆକ୍ସିସ ର ସାଉଥ ପୋଲଟା ଜିଓମେଟ୍ରିକ ଆକ୍ସିସ ର ନର୍ଥ ଆଡ ଅଛି, ଆଉ ମ୍ୟାଗ୍ନେଟିକ ଆକ୍ସିସ ର ନର୍ଥ ପୋଲଟା ଜିଓମେଟ୍ରିକ ର ସାଉଥ ଆଡ ଅଛି। ତାପରେ ଏଠି ଆଉ ଗୋଟେ ଟର୍ମଟା ମୁଁ ଲେଖିଛି, ଗୋଟେ ହେଲା ମ୍ୟାଗ୍ନେଟିକ ମେରିଡିଆନ୍ସ ଆଉ ଗୋଟେ ହେଲା ଜିଓମେଟ୍ରିକ ମେରିଡିଆନ୍ସ। ମେରିଡିଆନ୍ସ କହିଲେ ପ୍ଲେନ, ମ୍ୟାଗ୍ନେଟିକ ମେରିଡିଆନ କହିଲେ କଣ ନା, an imaginary plane which carry magnetic axis is called as a magnetic meridian. ଯୋଉ ଏଟା ଏମିତି ଗୋଟେ ଇମାଜିନାରୀ ପ୍ଲେନ, ଗୋଟେ ଇମାଜିନାରୀ ସବୁ ଜିନିଷ ଏମିତି କିଛି ନାହିଁ, ଆମେ ଚିନ୍ତା କରୁଛନ୍ତି ଯେ ଏଇଟା ଏମିତି ଗୋଟେ ଇମାଜିନାରୀ ପ୍ଲେନ ଯିଏକି ମ୍ୟାଗ୍ନେଟିକ ଆକ୍ସିସ କୁ କ୍ୟାରି କରୁଥିବ। ଇଏ ହେଲା ଆମର ମ୍ୟାଗ୍ନେଟିକ ଆକ୍ସିସ। ତେଣୁ ଏଇ ଯୋଉ ପ୍ଲେନଟା ଅଛି, ଏଇ ପ୍ଲେନଟା ହେଲା ଆମର ମ୍ୟାଗ୍ନେଟିକ ମେରିଡିଆନ। ଆଉ ଯୋଉ ଇମାଜିନାରୀ ପ୍ଲେନଟା ଜିଓଗ୍ରାଫିକ ଆକ୍ସିସ କୁ କ୍ୟାରି କରୁଥିବ, ତାକୁ ଆମେ କହିବା ଜିଓଗ୍ରାଫିକ ମେରିଡିଆନ ବା ଜିଓମେଟ୍ରିକ ମେରିଡିଆନ। ତେଣୁ ଦେଖ ପିଲେ, ଏଇଟା ହେଲା ଆମର ଜିଓଗ୍ରାଫିକ ଆକ୍ସିସ। ତ ଏଇ ଯୋଉ ପ୍ଲେନ ଅଛି, ତାକୁ ନାଁ ଦେଇଛି ଜିଓମେଟ୍ରିକ ମେରିଡିଆନ ବା ଜିଓଗ୍ରାଫିକ ମେରିଡିଆନ। ବୁଝିହେଲା? ତାହେଲେ ଆର୍ଥ ମ୍ୟାଗ୍ନେଟିଜମ କୁ ଆମେ ଆଉ ଟିକେ ଡିଟେଲରେ ପଢିବା। ଡିଟେଲରେ ପଢିବା ପାଇଁ ହେଲେ ଆମକୁ ପଢିବାକୁ ପଡିବ ଏଲିମେଣ୍ଟସ ଅଫ ଆର୍ଥ ମ୍ୟାଗ୍ନେଟିଜମ। କଣ କଣ ସବୁ ଏଲିମେଣ୍ଟସ ଅଛି ଯିଏକି ଆର୍ଥଟା ଗୋଟେ ମ୍ୟାଗ୍ନେଟିଜମ ବୋଲି ତାକୁ ସେ ପ୍ରୁଭ କରିବ। ତାହେଲେ the elements which are completely describe the magnetism behavior of earth is called as are elements of earth magnetism. ତା ମାନେ ହେଲା ଏମିତି କିଛି ଏଲିମେଣ୍ଟସ ଅଛନ୍ତି ଯୋଉ ଏଲିମେଣ୍ଟସ କି ଡିଟେଲରେ କହିଦେବ, ଏଲିମେଣ୍ଟସ ଗୁଡାକ ପ୍ରୁଭ କରିଦେବେ, ବା କିଛି ଟର୍ମ ଅଛି ଯୋଉ ଟର୍ମ ଗୁଡାକ ଏକ୍ସପ୍ଲେନ କରିବେ ଯେ ଆର୍ଥ ଗୋଟେ ମ୍ୟାଗ୍ନେଟ ବୋଲି। ଯୋଉ ଟର୍ମ ଗୁଡାକ ଏକ୍ସପ୍ଲେନ କରିବେ ଆର୍ଥ ଗୋଟେ ମ୍ୟାଗ୍ନେଟ ବୋଲି, ସେହି ଟର୍ମ ଗୁଡାକ କଣ ବୋଲି କୁହାଯାଏ ନା ଏଲିମେଣ୍ଟସ ଅଫ ଆର୍ଥ ମ୍ୟାଗ୍ନେଟିଜମ। ଆଉ ପିଲେ, ଏମିତି କେତେଟା ଏଲିମେଣ୍ଟସ ଅଛି ମୁଁ ୟାକୁ ଲିଭଉଛି। ତମେ ଚାହିଁଲେ ସ୍କ୍ରିନଶଟ ନେଇପାରିବ, ନହେଲେ ତମେ ମତେ ଡେସ୍କ୍ରିପସନ ବକ୍ସ ହ୍ୱାଟ୍ସଆପ ନମ୍ବର ଅଛି, ହ୍ୱାଟ୍ସଆପ ବି କରିପାରିବ। ଗୋଟେ ସ୍କ୍ରିନଶଟ ସିମ୍ପଲ ନେଇଯା ହେଲା। ଏବେ ପିଲେ ଦେଖ, ଆମେ ଏଲିମେଣ୍ଟସ ପଢିବା। କଣ କଣ ପିଲେ ଏଲିମେଣ୍ଟସ ଅଛି? ବେସିକାଲି ପିଲେ ତିନିଟା ଏଲିମେଣ୍ଟସ ଉପରେ ପଢିବା। ତିନିଟା elements, there are three elements which are completely describe the property of earth magnetism. ସେଟା କଣ? ଫାର୍ଷ୍ଟ ଗୋଟେ ଏଲିମେଣ୍ଟସ ପଢିବା। ସେଇ ତିନିଟା ଏଲିମେଣ୍ଟସ ଅଛି। ଫାର୍ଷ୍ଟ ଉପରେ ପଢିବା ଆମେ କଣ ନା ପଢିବା ଡିପ୍। ଫାର୍ଷ୍ଟ ଉପରେ ପଢିବା ଡିପ୍। ଡିପ୍ ପଢିବା। ଆଉ ଗୋଟେ ପିଲେ କଣ, ଏମିତି ତିନିଟା ଏଲିମେଣ୍ଟସ ଅଛି। ଡିପ୍ ପଢିବା ବା ତମେ କହିପାରିବ ଇନକ୍ଲିନେସନ, ଯୋଉ ଡିକ୍ଲିନେସନ, ଡିପ୍, ଏମିତି ସବୁ ପଢିବା। ପ୍ରଥମଟା ପିଲେ ହେଲା କଣ ନା ଡିକ୍ଲିନେସନ। ଫାର୍ଷ୍ଟ ହେଲା ପିଲେ ଡିକ୍ଲିନେସନ। ସେକେଣ୍ଡ ଗୋଟେ ଟର୍ମସ ପଢିବା। ସେକେଣ୍ଡ ହେଲା ଡିପ୍ ଅର ୟା ନାଁଟା ହେଲା ଇନକ୍ଲିନେସନ। ଆଉ ପୁଣି ଥାର୍ଡ ଗୋଟେ ଟର୍ମ ପଢିବା, ସେଟା ହେଲା horizontal component of earth magnetic field. Horizontal component of earth magnetic field. ଏମିତି ତିନିଟା ଟର୍ମସ ଅଛି। ପ୍ରଥମେ ଆମେ ଫାର୍ଷ୍ଟ ଟର୍ମ ଉପରେ ପଢିବା। ଡିକ୍ଲିନେସନ ପିଲେ କହିଲେ କଣ ଶୁଣ। ଡିକ୍ଲିନେସନ କହିଲେ ଗୋଟେ angle scale. The angle between geometric axis and magnetic axis is called as a declination. ଯୋଉ ଆଙ୍ଗେଲ୍ସଟା ମ୍ୟାଗ୍ନେଟିକ ଆକ୍ସିସ ଆଉ ଜିଓମେଟ୍ରିକ ଆକ୍ସିସ ଭିତରେ ଅଛି, ତାକୁ ଆମେ ଡିକ୍ଲିନେସନ ବୋଲି କହିବା। ଏଇ ଡାଇଗ୍ରାମ ଟିକେ ଲକ୍ଷ୍ୟ କର। ଡାଇଗ୍ରାମଟା ମୁଁ ଏକ୍ସପ୍ଲେନ କରୁଛି, ଶୁଣ। ଏଟା ଆମର ଗୋଟେ ଅରିଜିନ ହେଲା। ଏଇ ଆକ୍ସିସଟା ମୁଁ ଲେଖିଛି ମ୍ୟାଗ୍ନେଟିକ ଆକ୍ସିସ, ଆଉ ଏଇ ଯୋଉ OA Prime ହେଲା ଆମର ଜିଓମେଟ୍ରିକ ଆକ୍ସିସ। ବୁଝିଲା? ତାହେଲେ ଏଇ ଭିତରେ ଦେଖ, ଯୋଉ ଆଙ୍ଗେଲ୍ସଟା ଅଛି, the angle made by the magnetic axis and geometric axis. ମୁଁ ଅଲରେଡି କହିଲି, ମ୍ୟାଗ୍ନେଟିକ ଆକ୍ସିସ ଆଉ ଜିଓମେଟ୍ରିକ ଆକ୍ସିସ ଟା କୋଇନସାଇଡ କରିବେ ନାହିଁ, they are inclined together, and that angle is known as the declination. ତାହେଲେ ଏଇ ଆଙ୍ଗେଲ୍ସଟା, and it is denoted as a symbol theta. ଏଟାକୁ ଆମେ ଥିଟା କହିବା। ଆଉ ଗୋଟେ ପର୍ଟିକୁଲାର ପଏଣ୍ଟରେ ଆମେ ଅବଜର୍ଭ କରୁଛନ୍ତି ସେ ଆଙ୍ଗେଲ ଅଫ ଡିକ୍ଲିନେସନ ଟା କେତେ ନା 17 degree, and it varies from place to place. ଯେହେତୁ ଆମର ଆର୍ଥ ଆମେ କଣ ହଉଛି, ରୋଟେସନ କରୁଛି, ନିଜ ଚାରିପଟେ ରୋଟେସନ କରୁଛି, ଏ ଭ୍ୟାଲୁଟା ମେ ବି ଭ୍ୟାରି ବି କରିପାରେ। କିନ୍ତୁ ଗୋଟିଏ ପର୍ଟିକୁଲାର ପଏଣ୍ଟରେ ଏଇ ଆଙ୍ଗେଲ ଅଫ ଡିକ୍ଲିନେସନ ହଉଛି କେତେ? 17 ଡିଗ୍ରୀ, ଯୋଉଟା କି ମ୍ୟାଗ୍ନେଟିକ ଆକ୍ସିସ ଆଉ ଜିଓମେଟ୍ରିକ ଆକ୍ସିସ ଭିତରେ ମେଡ୍ କରୁଛି। ନେକ୍ସଟ ଦେଖ, ଏଟା ପିଲେ ମନେ କର ପିଲେ ରେଜଲ୍ଟାଣ୍ଟ ଫିଲ୍ଡ ମୁଁ ନଉଛି। ଗୋଟେ ରେଜଲ୍ଟାଣ୍ଟ ଫିଲ୍ଡ ଆମର ଆର୍ ଗୋଟେ ରେଜଲ୍ଟାଣ୍ଟ ଫିଲ୍ଡ, ଆଉ ତାର ଦିଟା କମ୍ପୋନେଣ୍ଟସ ରହିବ। ଗୋଟେ ହେଲା ହରାଇଜେଣ୍ଟାଲ କମ୍ପୋନେଣ୍ଟସ ଆଉ ଗୋଟେ ହଉଛି ଭର୍ଟିକାଲ କମ୍ପୋନେଣ୍ଟସ। ହରାଇଜେଣ୍ଟାଲ କମ୍ପୋନେଣ୍ଟସ କୁ ମୁଁ HC symbol କରିଛି। ହରାଇଜେଣ୍ଟାଲ କମ୍ପୋନେଣ୍ଟସ କହିଲେ କଣ ନା the component vector which horizontal to the earth magnetic field. Earth magnetic field ପ୍ରତି ଯୋଉ କମ୍ପୋନେଣ୍ଟଟା ହରାଇଜେଣ୍ଟାଲି ପାରାଲାଲ ଯାଇଛି, ତାକୁ ମୁଁ କହିବି ହରାଇଜେଣ୍ଟାଲ କମ୍ପୋନେଣ୍ଟସ ଭେକ୍ଟର। ଆଉ ଯୋଉଟା ପରପେଣ୍ଡିକୁଲାର ଯାଇଥିବ, ତାକୁ କହିବି ଭର୍ଟିକାଲ କମ୍ପୋନେଣ୍ଟସ ଭେକ୍ଟର, ସିମ୍ବଲ ଦେଇଛି VC। ତା ମାନେ ରେଜଲ୍ଟାଣ୍ଟ ଫିଲ୍ଡର ଦିଟା କମ୍ପୋନେଣ୍ଟସ ଡ୍ର କରୁଛି, ଗୋଟେ ହଉଛି ହରାଇଜେଣ୍ଟାଲ HC ଆଉ ଗୋଟେ ଭର୍ଟିକାଲ ହେଲା VC। ବୁଝିଲା ପିଲେ? ଆଉ ଗୋଟେ କଥା ପିଲେ ଲକ୍ଷ୍ୟ କର, ଏ ଜାଗାରେ ମୁଁ ଏଇ ଗୋଟେ ପ୍ଲେନ ତିଆରି କରିଛି। ଦେଖ, ଇଏ ହେଲା OABC। ଏଇ ଯୋଉ OABC ଟା ମୁଁ ଯୋଉ ତିଆରି କରିଛି, ଏଟା କୋଉ ଆକ୍ସିସ କି? ମ୍ୟାଗ୍ନେଟିକ ଆକ୍ସିସ। ତାହେଲେ ମୁଁ କହିଥିଲି an imaginary plane which contain or which carry magnetic axis is called as the magnetic meridian. ତାହେଲେ ଏ ଯୋଉ ମ୍ୟାଗ୍ନେଟିକ ଆକ୍ସିସ କୁ ନେଇ ଯୋଉ ପ୍ଲେନ ତିଆରି ହେଇଛି, ମାନେ OABC, ଏଇ OABC କୁ ମୁଁ ନାଁ ଦେଇ ଦେଇଛି କଣ ନା ମ୍ୟାଗ୍ନେଟିକ ମେରିଡିଆନ। ନାଁ କଣ ଦେଇଛି? ମ୍ୟାଗ୍ନେଟିକ ମେରିଡିଆନ। ଆଉ ଗୋଟେ କଥା ଦେଖ, ଏବେ OA Prime ଟା କଣ? ଜିଓମେଟ୍ରିକ ଆକ୍ସିସ ବା ଜିଓଗ୍ରାଫିକ ଆକ୍ସିସ।
ଡ୍ର କରିଦେଲି, ଜିଓଗ୍ରାଫିକ ଆକ୍ସିସ ମୁଁ ଯୋଉ ଡ୍ର କରୁଛି ପ୍ଲେନ, ମାନେ O A prime B prime C, ଏଇ ଯୋଉ ପ୍ଲେନଟା ହେଲା O A prime B prime C, ୟାକୁ କୁହାଯିବ ଜିଓଗ୍ରାଫିକ ବା ଜିଓମେଟ୍ରିକ ମେରିଡିଆନ। ବୁଝିହେଲା? ତାହେଲେ ଏବେ ମୁଁ ଡିକ୍ଲିନେସନ ର ଡେଫିନେସନ ଯୋଉ କହିଥିଲି, ମାଗ୍ନେଟିକ ଆକ୍ସିସ ଆଉ ଜିଓମେଟ୍ରିକ ଆକ୍ସିସ ଭିତରେ ଯୋଉ ଆଙ୍ଗେଲ୍ସଟା, ତାକୁ କୁହାଗଲା ଡିକ୍ଲିନେସନ। ସେଇଭଳି ମଧ୍ୟ ତମେ ପିଲେ କହିପାରିବ, ଏ O A B C ଟା ତମର କଣ? Magnetic meridian. O A prime B prime C ଟା ଜିଓମେଟ୍ରିକ ମେରିଡିଆନ। ତାମାନେ ଏଇ ଆଙ୍ଗେଲ୍ସଟାକୁ ମଧ୍ୟ ତମେ କହିପାରିବ ଡିକ୍ଲିନେସନ। ତାମାନେ the angle between magnetic meridian and geometric meridian is also known as a declination. Clear ହେଲା? ଏବେ ଆମେ ନେକ୍ସଟ ଟର୍ମକୁ ଯିବା। ନେକ୍ସଟ ଟର୍ମ ହେଲା dip or inclination, which is denoted as symbol delta. ଆଉ ଉପରେ ଡେଲ୍ଟାଟା କଣ? ଇଏ ବି ଗୋଟେ ଆଙ୍ଗେଲ୍ସ, ୟା ନାଁଟା ତମ ଡିପ୍ କହିପାରିବ ବା ଇନକ୍ଲିନେସନ କହିପାରିବ। ତାହେଲେ ଏଇଟା କାହା ଭିତରେ ଆଙ୍ଗେଲ୍ସ ନା, it is the angle between resultant magnetic field and the horizontal components of earth magnetic field is known as the dip or inclination. ତାମାନେ ଯୋଉ resultant field ରହିଲା, R ରହିଲା, ଆଉ ଯୋଉ horizontal components ରହିଲା, ଏଇ ଭିତରେ ଥିବା ଆଙ୍ଗେଲ୍ସଟାକୁ ତମେ ଡିପ୍ କିମ୍ବା ଇନକ୍ଲିନେସନ କହିପାରିବ, ଯାହାର ସିମ୍ବଲ ହଉଛି ଡେଲ୍ଟା। ଆଉ ଏ ଡେଲ୍ଟାଟା ଭ୍ୟାରି କରେ, ପଏଣ୍ଟ ଟୁ ପଏଣ୍ଟ ଭ୍ୟାରି କରେ। କାହିଁକି ଦେଖ ପିଲେ, ଯଦି ରେଜଲ୍ଟାଣ୍ଟ ଫିଲ୍ଡ ଆମର ଏମିତି ଯିବ, ଡେଲ୍ଟା କମୁଛି, ପଛକୁ ଯୋଉ ଡେଲ୍ଟା ବଢିବ। ଆଉ ଏ ଡେଲ୍ଟାର ଭ୍ୟାଲ୍ୟୁଟା 0 ଟୁ 90 ଭିତରେ ହୁଏ, 0 ଟୁ 90 ଡିଗ୍ରୀ ଭିତରେ ହୁଏ। ଆଟ ପୋଲ, ପୋଲରେ ଡେଲ୍ଟା ପିଲେ କେତେ? ଯଦି ମୁଁ ପୋଲ କେସ୍ ନେବି, ପୋଲରେ ମୋର ଡେଲ୍ଟା ହଉଛି କେତେ? 90 ଡିଗ୍ରୀ। ପୋଲରେ ଡେଲ୍ଟା 90, କିନ୍ତୁ ଇକ୍ୱେଟରରେ, ଆଟ ଇକ୍ୱେଟର, ଇକ୍ୱେଟରରେ ପୋଲ, ଇକ୍ୱେଟର ଡେଲ୍ଟା କେତେ ପିଲେ? 0 ଡିଗ୍ରୀ। ଏଥିରୁ ପୋଲ କୋଉଟା, ଇକ୍ୱେଟର କୋଉଟା? ଦେଖ, ଏଇଟା ହେଲା ପୋଲ କୁହାଯାଏ, ଏଇଟା ପୋଲ। ଯେତେବେଳେ ଏଇ ରେଜଲ୍ଟାଣ୍ଟଟା ଆସ୍ତେ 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 ଭର୍ଟିକାଲ କମ୍ପୋନେଣ୍ଟସ ଆଡକୁ ଆସିବ, ତାମାନେ ଆଙ୍ଗେଲ୍ସ ଡେଲ୍ଟାଟା କଣ ହେଇଯିବ? ବଢି ବଢି ଆସୁଛି। ଆଉ ଏଇ ପଏଣ୍ଟ ଯେତେବେଳେ ପହଞ୍ଚିଯିବ, ଆମର ଡେଲ୍ଟା କହିଲେ କାହା ଭିତରେ କି? ହରାଇଜେଣ୍ଟାଲ ଭର୍ଟିକାଲ ଭିତରେ। ଯେତେବେଳେ ରେଜଲ୍ଟାଣ୍ଟ ଆମର ଏଠିକି ଆସିବ ହାରି, ତାହେଲେ ଏଇ ଆଙ୍ଗେଲ୍ସଟା କଣ ହେଇଯିବ? 90। ଆଉ ତା ସେଥିପାଇଁ କହିଲି ଆଟ ପୋଲ, ପୋଲରେ ଡେଲ୍ଟା ହଉଛି କେତେ? 90। କିନ୍ତୁ ଯେତେବେଳେ ରେଜଲ୍ଟାଣ୍ଟଟା କମି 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 ହରାଇଜେଣ୍ଟାଲ ଉପରେ କୋଇନସାଇଡ ହେଇଯିବ, ଏଇଟା ତ କମି କମି ହରାଇଜେଣ୍ଟାଲ କୋଇନସାଇଡ ହେଇଯିବ, କୋଇନସାଇଡ ହେଲା ମାନେ ଥିଟା କେତେ? 0। ତେଣୁ କହିଲି ଇକ୍ୱେଟର ଡେଲ୍ଟା ହଉଛି 0। ଏଟା ପିଲେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପଚାରିବ ଯେ what is the value of dip or inclination at pole? Pole ରେ କେତେ ନା ପିଲେ ପୋଲ ରେ 90, କିନ୍ତୁ ଇକ୍ୱେଟର ରେ ପିଲେ କେତେ? 0। ଇଏ ପୋଲ, ଇଏ ଇକ୍ୱେଟର। କ୍ଲିୟର ପିଲେ ହେଲା? ଠିକ ଅଛି। ଏବେ ଆମେ ନେକ୍ସଟ ଟର୍ମକୁ ଯିବା। ନେକ୍ସଟ ଟର୍ମ ପିଲେ କଣ? ଏଇ ଡାଇଗ୍ରାମ ପୁଣି ଦେଖ। ନେକ୍ସଟ ଟର୍ମ ଅଛି। ଏଠି ପିଲେ ମୁଁ ଯୋଉ ଡ୍ର କରୁଛି, ମୁଁ କଣ କରୁଛି? ଏଠୁ ଗୋଟେ ପରପେଣ୍ଡିକୁଲାର ଡ୍ର କରୁଛି ହରାଇଜେଣ୍ଟାଲ ପ୍ରତି, ନାଁ ଦେଇଛି x। ଆଉ ଗୋଟେ ପରପେଣ୍ଡିକୁଲାର ଡ୍ର କରୁଛି ଭର୍ଟିକାଲ କମ୍ପୋନେଣ୍ଟସ ପ୍ରତି, ନାଁ ଦେଇଛି y। ଆଉ ଏଇଟା ଆମର ହେଲା ମନେକର h, h be the ଏଟା ହରାଇଜେଣ୍ଟାଲ କମ୍ପୋନେଣ୍ଟସ ଆସୁଛି, h be the horizontal components, magnitude of horizontal components. And ଏଇ ଯୋଉଟା ଦେଖୁଛ, ଏଟା ନାଁ ଦଉଛି m। ଏଇଟା ହେଲା ଆମର xm ଟା ହେଲା ଆମର ଭର୍ଟିକାଲ କମ୍ପୋନେଣ୍ଟ ଆସୁଛି, ତାପରେ ମାଗ୍ନିଟ୍ୟୁଡ ଅଫ ଭର୍ଟିକାଲ କମ୍ପୋନେଣ୍ଟସ। ଠିକ ଅଛି। ଏବେ ଆମେ ଥାର୍ଡ ଟର୍ମ ଏକ୍ସପ୍ଲେନ କରିବା ଯେ horizontal components of earth magnetic field କହିଲେ କଣ ନା, the component vector earth magnetic field ର, ମାନେ R ର ଦିଟା କମ୍ପୋନେଣ୍ଟସ ଅଛି, ଗୋଟେ ହରାଇଜେଣ୍ଟାଲ, ଗୋଟେ ଭର୍ଟିକାଲ। ଏଇ component vector, the component vector which parallel to the component vector which parallel to the component vector which horizontally, the component vector which horizontal to the earth magnetic field is called as a horizontal components vector. ବା ତମେ କହିପାରିବ ଯୋଉଟା ପାରାଲାଲ ଥିବ ବା ହରାଇଜେଣ୍ଟାଲ ଥିବ ଆର୍ଥ ମ୍ୟାଗ୍ନେଟିକ ଫିଲ୍ଡ ପ୍ରତି, ତାକୁ କୁହାଯିବ horizontal components vector। ବୁଝିଲା ପିଲେ? ଏବେ ଆମେ କଣ ଦେଖିବା? ଆମେ ଏବେ ଦେଖିବା ଯେ ହରାଇଜେଣ୍ଟାଲ କମ୍ପୋନେଣ୍ଟସ ଭେକ୍ଟରଟା କେତେ ଆଉ ଭର୍ଟିକାଲ କମ୍ପୋନେଣ୍ଟ ଭେକ୍ଟରଟା କେତେ ହଉଛି। ଠିକ ଅଛି ପିଲେ? ଏବେ ପିଲେ ମତେ କୁହ, in triangle, in right angle triangle, ଏଟା 90 ଡିଗ୍ରୀ ପରପେଣ୍ଡିକୁଲାର ଦେଇଛି। ତ in right angle triangle, in right angle triangle OXM, OXM right angle triangle ରୁ, ଏ OXM right angle triangle ରୁ ମତେ ପିଲେ କୁହ cos delta କେତେ ହବ ନା cos delta? Sir, cos delta ର formula base by hypotenuse, B by H। ଏଟା ବେସ୍ କିଏ ନା ବେସ୍ ସାର୍ ହଉଛି ଏଇଟା। ଏଇଟା ଯଦି ଆଙ୍ଗେଲ ହବ, ଏଟା ଆମର ହେଲା ବେସ୍, ଆଉ ପରପେଣ୍ଡିକୁଲାର ଅପୋଜିଟ କିଏ? ହାଇପୋଟେନିୟସ। ତାମାନେ OX by OM, OX by OM। ଏ ପିଲେ, OX ଟା କେତେ କି? OX କହିବା ଯାହା, MY କହିବା ସେଇଆ। ଆଉ ସେଟା ହରାଇଜେଣ୍ଟାଲ ଟା ବୋଲି ମୁଁ କଣ ସିମ୍ବଲ ନେଇଛି? H ନେଇଛି। ତ OX ଜାଗାରେ H ଲେଖିବି, OM ଟା ହେଲା R। ଅର୍ଥାତ୍ ମୁଁ କହିପାରିବି ଏଠି କଣ ପିଲେ ନା H equals to R cos delta, R cos delta।
ତମେ ବି ଜାଣିଛ ଯେ ହରାଇଜେଣ୍ଟାଲ ସବୁବେଳେ cos component ଆସେ, କାହିଁକି ନା cos ର ଫର୍ମୁଲା b by h, b କରେ ବେସ୍ ବା ହରାଇଜେଣ୍ଟାଲ। ତାପରେ ପିଲେ ସେହି ଟ୍ରାଙ୍ଗେଲ ରୁ sin delta କେତେ ନା sin delta plus p by h, perpendicular by hypotenuse। ଏ 90, ତାମାନେ ଏଇଟା perpendicular by hypotenuse OM, ତାମାନେ XM by OM, XM by OM। ଆଉ XM ଟା କଣ କି? XM ଟା ହଉଛି OI, ଆଉ ସେଟା କଣ କି? XM ଟା କଣ କି? V। ତାହେଲେ V by R। ଅର୍ଥାତ୍ ମୁଁ କହିପାରିବି V equals to R sin delta, equation 2 ହେଲା। H equals to R cos delta horizontal components ଟା, ଆଉ vertical components ଟା V equals to R sin delta। ଏବେ ମୁଁ equation 1 ଆଉ equation 2 କୁ କଣ କରିବି ନା ସ୍କୋୟାରିଂ କରି ଆଡ କରିବି। ମୋର ଏମ୍ ହଉଛି ମୁଁ ବାହାର କରିବା ପାଇଁ ଚାହୁଁଛି କଣ ନା ଏଇ ଯୋଉ ଡେଲ୍ଟାଟା କେତେ ହଉଛି। ମୋର ଏମ୍ ହଉଛି ମୁଁ ହରାଇଜେଣ୍ଟାଲ କମ୍ପୋନେଣ୍ଟସ ର ଏଇ ଯୋଉ ରେଜଲ୍ଟାଣ୍ଟ କମ୍ପୋନେଣ୍ଟସ ରହିଲା, ମୋର ଏମ୍ ହଉଛି ମୁଁ ରେଜଲ୍ଟାଣ୍ଟ ମ୍ୟାଗ୍ନେଟିକ ଫିଲ୍ଡ ର ମ୍ୟାଗ୍ନିଟ୍ୟୁଡ ବି ବାହାର କରିବି, ଡିରେକ୍ସନ ବାହାର କରିବି। ତାହେଲେ magnitude of R, magnitude of resultant vectors, magnitude of resultant vector of magnitude of resultant vectors ବା R ର ମୁଁ ମ୍ୟାଗ୍ନିଟ୍ୟୁଡ ବାହାର କରିବି। କଣ କରିବି ନା ଇକ୍ୱେସନ 1 ଆଉ 2 କୁ ସ୍କୋୟାରିଂ କରି ଆଡ କରିବି। Squaring and adding equation 1 and 2, squaring and adding equation 1 ଆଉ 2, equation 1 ଆଉ 2 କୁ ମୁଁ ସ୍କୋୟାର କରି ପୁଣି ଆଡ କରିବି। S ଟା କି କେତେ? S ଟା ଅଛି r cos delta, squaring କଲେ h square equals to r square cos square delta। ଏବେ v ଟା କଲେ କଣ? ଏତିକି ସ୍କୋୟାରିଂ କଲେ କଣ ହବ ନା v square equals to v square sin square delta, v square sin square delta। ଏବେ ପିଲେ କଣ ହଉଛି? ହେଲା h square plus v square, r square ଟା କମନ ଯିବ, ଏଟା ହବ କେତେ ନା sin square delta plus cos square delta। ଆଉ ତମେ ଜାଣିଛ sin square delta plus cos square delta, sin square theta plus cos square theta 1। ଏଟା କଣ ହବ ନା h square equals to h square plus v square equals to r। ଅର୍ଥାତ୍ ମୁଁ କହିପାରିବି ସେ r square R equals to h square plus v square। ଇଏ ତମର ଗଲା magnitude of resultant magnetic field। Earth magnetic field ର resultant formula ହଉଛି h square plus v square ର root over। ବୁଝିଲା ପିଲେ? ଏବେ ପିଲେ ମୁଁ ଡିରେକ୍ସନ ପାର୍ଟ ବାହାର କରିବି। ଡିରେକ୍ସନ ପାର୍ଟ କେମିତି ବାହାର କରିବି ନା ଡିରେକ୍ସନ କହିଲେ କଣ? ସ୍ଲୋପ ନେବି। ତା ମାନେ ସ୍ଲୋପ ମାନେ କଣ? Tan theta। ଏବେ ମୁଁ ସେଇ ଟ୍ରାଙ୍ଗେଲ OXY ର କଣ ନେବି? ସ୍ଲୋପ ନେବି, ମାନେ ତା tan theta ନେବି। ତ tan theta ନେବି। ଏଠି ଦେଖ ପିଲେ କଣ ହଉଛି, ତମେ ଗୋଟେ ସ୍କ୍ରିନଶଟ ନେଇଯାଅ, ସ୍କ୍ରିନଶଟ ନେଇଯାଅ ନା ସ୍କ୍ରିନଶଟ। ଏବେ ସେହି ଟ୍ରାଙ୍ଗେଲ OXM ର ମୁଁ ପିଲେ କଣ ନଉଛି? ଏବେ tan theta ନଉଛି। In right angle triangle OXM ର tan delta। କାହିଁକି ନା ମୁଁ ପିଲେ କଣ ବାହାର କରିବି କି? ଏବେ ମୁଁ କଣ ବାହାର କରିବି ନା ଡିରେକ୍ସନ ପାର୍ଟ ବାହାର କରିବି। Direction of resultant magnetic field, direction of resultant magnetic field, resultant magnetic field, direction of resultant magnetic field. Consider the resultant magnetic field is making an angle delta with the horizontal components. ମନେ କରେ resultant magnetic field ଟା horizontal component ସହିତ delta angle make କରୁଛି, ତାହେଲେ ଡିରେକ୍ସନ ପାର୍ଟ ମାନେ କଣ? ସ୍ଲୋପ। ସ୍ଲୋପ ମାନେ tan theta। ତାହେଲେ ମୁଁ tan theta ନେବି। Tan theta ନେବି ମତଲବ କଣ? ତମେ tan theta ସହିତ ନେବି ବା ତମେ କହିପାରିବ ଏଟାକୁ ଡିଭାଇଡ କରିବି, h ପାଇଛି r cos delta, v ପାଇଛି r sin delta, ବା ଇକ୍ୱେସନ 1 ଆଉ 2 ଡିଭାଇଡ କରିପାରିବି। ବା ତମେ ସିମ୍ପଲି ସେ ଟ୍ରାଙ୍ଗେଲ ରୁ tan delta ନେଇଯାଉନ। Tan delta କହିଲେ କଣ କି? Tan delta କହିଲେ କଣ? Tan delta କହିଲେ ମୁଁ କହିପାରିବି କଣ ନା P by B। P by B ଟା କେତେ ପିଲେ? ଏଟା ହେଲା P, ଏଟା B। ତା ମାନେ ମୁଁ କହିବି କଣ? XM by OX, XM ଟା V by H। ନହେଲେ ପିଲେ ତମେ କଣ କରିପାରିଥାନ୍ତ? ନହେଲେ ଏଇ ଯୋଉ R V equals to R sin delta ଥିଲା, H equals to R cos delta ଥିଲା, ଆଉ ତମେ ଡିଭାଇଡ କରିପାରିଥାନ୍ତ। R କଟିଲା, sin delta by cos delta tan delta, ଆଉ tan delta କେତେ? V by h। ବା ଏମିତି ଆମର ବାହାରିଲା tan delta equals to V by h, or ମୁଁ କହିପାରିବି delta equals to tan inverse V by h। ବୁଝିଲା ପିଲେ? ଠିକ ଅଛି। ଏବେ ପିଲେ ମୁଁ ଦେଖିବା ଯେ ପୋଲ ଆଉ ଇକ୍ୱେଟରରେ କୋଉ କମ୍ପୋନେଣ୍ଟଟା ଏକ୍ଜିଷ୍ଟ କରୁଛି। ପୋଲ ଆଉ ଇକ୍ୱେଟରରେ କୋଉ କମ୍ପୋନେଣ୍ଟଟା ଏକ୍ଜିଷ୍ଟ କରୁଛି ମାନେ ମୁଁ ପୋଲ କାହିଁକି କହିବି? ଆଟ ପୋଲ, ପୋଲ ଡେଲ୍ଟା କେତେ? ପୋଲ ଡେଲ୍ଟା କେତେ ଅଛି?
ପୋଲ ଡେଲ୍ଟା ହଉଛି 90। ଆଉ ତମେ ଜାଣିଛ ପିଲେ, cos 90 ର ଭ୍ୟାଲୁ କେତେ? 0। Sin 90 ର ଭ୍ୟାଲୁ କେତେ ନା 1। ତାହେଲେ ମତେ କୁହ, ହରାଇଜେଣ୍ଟାଲ କମ୍ପୋନେଣ୍ଟ ପୁରା କଣ ଥିଲା? R equals to H equals to R cos delta, ଆଉ R cos 90 and R cos 90। Cos 90 କେତେ କି? 0। ତା ମାନେ ପୋଲ ରେ ହରାଇଜେଣ୍ଟାଲ କମ୍ପୋନେଣ୍ଟ ଟା କେତେ? 0। କିନ୍ତୁ ଭର୍ଟିକାଲ କମ୍ପୋନେଣ୍ଟସ ମାନେ V equals to R sin delta, ମାନେ R sin 90। Sin 90 କେତେ କି? 1। R equal କେତେ? R। ବୁଝିହେଲା? ତା ମାନେ ଆଟ ପୋଲ ରେ ଭର୍ଟିକାଲ କମ୍ପୋନେଣ୍ଟ ଏକ୍ଜିଷ୍ଟ କରୁଛି, ହରାଇଜେଣ୍ଟାଲ 0, ଏଟା ମୁଁ ପୋଲ ବୋଲି କହିବି। ବୁଝିହେଲା? ଏବେ at equator, at equator, at equator ଦେଖ ପିଲେ, ଇକ୍ୱେଟର ରେ କଣ ହଉଛି ନା ଇକ୍ୱେଟର ରେ ମୁଁ କହିବି ଡେଲ୍ଟା କେତେ ନା ଡେଲ୍ଟା ହଉଛି 0। ଇକ୍ୱେଟର ଡେଲ୍ଟା କେତେ? ଇକ୍ୱେଟର ଡେଲ୍ଟା 0। ଡେଲ୍ଟା 0 ମାନେ cos 0, cos 0 1। କିନ୍ତୁ sin 0 କେତେ? Sin 0 0। ତାମାନେ h ଟା କଣ ଫର୍ମୁଲା? H formula ହଉଛି r cos delta। ତାମାନେ r cos 0, r cos 0 ଟା କେତେ? Cos 0 1, ତ r ରହିଲା। କିନ୍ତୁ v ଟା କଣ ପିଲେ? V ଟା r sin delta, ତାମାନେ r sin 0, sin 0 0, 0। ତା ମାନେ ଇକ୍ୱେଟର ରେ ହରାଇଜେଣ୍ଟାଲ କମ୍ପୋନେଣ୍ଟ ଏକ୍ଜିଷ୍ଟ କରୁଛି, କିନ୍ତୁ ପୋଲ ରେ ଭର୍ଟିକାଲ କମ୍ପୋନେଣ୍ଟ ଏକ୍ଜିଷ୍ଟ କରୁଛି। ଇଏ ପିଲେ ଏତିକି କଥା। ଆର୍ଥ ମ୍ୟାଗ୍ନେଟିଜମ ଚାପ୍ଟର ପିଲେ ସରିଗଲା। ଆଉ ଗୋଟେ କଥା ପିଲେ, ପ୍ରିଭିୟସ ଲେକ୍ଚରରେ ମୁଁ କ୍ୟୁରିସ୍ ଲ ଉପରେ ମୁଁ କହିଦଉଛି ଟିକେ, ସ୍କ୍ରିନଶଟ ନେଇଯାଇଛ। ପ୍ରିଭିୟସ ଲେକ୍ଚରରେ ଗୋଟେ କ୍ୟୁରିସ୍ ଲ ର ଗୋଟେ କନସେପ୍ଟ ଥିଲା। ସେ କ୍ୟୁରିସ୍ ଲଟା ମୁଁ ଅଲରେଡି କହିଥିଲି ବି, ଆଉ ଟିକେ ବି ମଧ୍ୟ କହିଦଉଛି। ଚାପ୍ଟରଟା ସରିଲା ଆଉ ତମର କ୍ୟୁରିସ୍ ଲ। ନେକ୍ସଟ ପ୍ରବ୍ଲେମ୍ସ କରିବା ବା ପଢିବା magnetic effect of electric current ବା ମୁଭିଂ ଚାର୍ଜେସ୍। ବୁଝିଲା? କ୍ୟୁରିସ୍ ଲଟା ପିଲେ କଣ? କ୍ୟୁରିସ୍ ଲଟା କହୁଛି the susceptibility of a paramagnetic substance. Curie's law state that susceptibility of a paramagnetic substance is inversely proportional to its temperature. Paramagnetic material ର susceptibility ଟା temperature ଉପରେ inversely depends କରିବ। ତା ମାନେ temperature ବଢିଲେ susceptibility କମିବ। ବୁଝିଲା? ଆଉ proportional ନେଲେ ମୁଁ କହିବି xi equals to C by T, where C ଟା ହେଲା proportionality constant or called as a Curie's constant, or called as a Curie's constant. କିନ୍ତୁ ଏହା ତମକୁ କୋଉ ମ୍ୟାଟେରିଆଲ ପାଇଁ ନା ପାରାମାଗ୍ନେଟିକ ମ୍ୟାଟେରିଆଲ ପାଇଁ। କିନ୍ତୁ ଫର ଫେରୋମାଗ୍ନେଟିକ ମ୍ୟାଟେରିଆଲ, କିନ୍ତୁ ପିଲେ, ଫେରୋମାଗ୍ନେଟିକ ମ୍ୟାଟେରିଆଲ କଣ ହୁଏ ନା susceptibility is also depends upon, inverse depends upon temperature. କିନ୍ତୁ ଆଉ ଗୋଟେ ପିଲେ କମ୍ପୋନେଣ୍ଟସ ଆସେ, ସୋ t theta। T theta ତା ମାନେ ଏଟା ମୁଁ କହିପାରିବି susceptibility equals to C by T minus T theta। ପିଲେ, କଥା ଆସିଲା ଫେରୋମାଗ୍ନେଟିକ ମ୍ୟାଟେରିଆଲ ଯୋଉ t theta ଆସୁଛି, ଏ t theta କଣ ପିଲେ ନା t theta ନାଁଟା ହେଲା କ୍ୟୁରିସ୍ ଟେମ୍ପରେଚର। କଣ ପିଲେ? କ୍ୟୁରିସ୍ ଟେମ୍ପରେଚର t theta, ବା ତମେ କହିପାରିବ କ୍ରିଟିକାଲ ଟେମ୍ପରେଚର, ବା ତମେ କହିପାରିବ କ୍ରିଟିକାଲ ଟେମ୍ପରେଚର ବା କ୍ୟୁରିସ୍ ଟେମ୍ପରେଚର। କ୍ୟୁରିସ୍ ଟେମ୍ପରେଚର କହିଲେ କଣ ନା ଯୋଉ ଟେମ୍ପରେଚରରେ ଗୋଟେ ଫେରୋମାଗ୍ନେଟିକ ମ୍ୟାଟେରିଆଲଟେ, ଯୋଉ ଟେମ୍ପରେଚରରେ ଗୋଟେ ଫେରୋମାଗ୍ନେଟିକ ମ୍ୟାଟେରିଆଲଟେ କନଭର୍ଟ ହେଇଯିବ ପାରାମାଗ୍ନେଟିକ ମ୍ୟାଟେରିଆଲକୁ, ପାରାମାଗ୍ନେଟିକ ମ୍ୟାଟେରିଆଲ କନଭର୍ଟ ହେଇଯିବ, ତାକୁ କୁହାଯିବ କ୍ୟୁରିସ୍ ଟେମ୍ପରେଚର ବା critical temperature. The temperature at which a ferromagnetic material can be converted to paramagnetic material is called as a Curie's temperature ବା critical temperature. ଏଟା ପିଲା ବହୁତ ଥର କ୍ୱେଶ୍ଚିନ୍ ଆସୁଛି, ଏଟା ଇମ୍ପୋର୍ଟାନ୍ସ ବି ମନେ ରଖିବ। କ୍ୱେଶ୍ଚିନ୍ ପଚାରିଦବ ଯେ ଷ୍ଟେଟ୍ କ୍ୟୁରିସ୍ ଲ ବା ଷ୍ଟେଟ୍ କ୍ୟୁରିସ୍ ଟେମ୍ପରେଚର, ତମେ ସେଇ ଜାଗାରେ କହିବ କ୍ୟୁରିସ୍ ଲ କଣ ନା Curie's law state that the susceptibility of a paramagnetic material is inversely proportional to temperature, so that psi xi equals to C by T, where C is the Curie's constant. But in case of ferromagnetic material also inversely proportional, but another constant is arises, that is T theta, and T theta will be the critical temperature or Curie's temperature. Curie's temperature କହିଲେ the temperature at which a ferromagnetic material can be converted to paramagnetic material is called as a Curie's temperature ବା critical temperature. ଯେ ଯୋଉ temperature ରେ ଫେରୋଟା ପାରାକୁ କନଭର୍ଟ ହେବ, that temperature is known as the Curie's temperature or critical temperature. ଆଜି ପାଇଁ ଏତିକି ଥାଉ। ଏମିତି ଭିଡ଼ିଓ ଦେଖୁଥାଅ। ଯଦି ତମକୁ ପସନ୍ଦ ଲାଗୁଛି ନିଜର ଓଡ଼ିଆ ଲାଙ୍ଗୁଏଜରେ, ବା ଯଦି କାହାର କିଛି ଡାଉଟ୍ସ ଅଛି, ସେ କମେଣ୍ଟ ବକ୍ସରେ ମୋତେ ପଚାରି ପାରିବ ବା ଡେସ୍କ୍ରିପସନ ବକ୍ସ ହ୍ୱାଟ୍ସଆପ୍ ନମ୍ବର ଅଛି, ପଚାରି ପାରିବ। ଠିକ ଅଛି ପିଲେ, ଆଜି ପାଇଁ ଏତିକି ଥାଉ। Thank you.